ଧରା ପଡ଼ିଲା ଆଜି ସବୁ ସତ। ଧନ ମତେ କାହିଁ ଧୋକା ଦେଲୁ? ରହିବାର ଇଚ୍ଛା ଅଛି ବୋଲେ ରହ, ନହେଲେ ତୁ ତ ବାଟ। ମୋ ପାଇଁ ମୁନିର ନାକ ଫାଟିଗଲା। ମୁଁ ମୋ ନିଜ ହାତରେ ସବୁ ସାରିଦେଲି, ସବୁ କିଛି ବର୍ବାଦ ହେଇଗଲା। କାନ୍ଦିଲେ କଣ ହବ ମାମା, ସେ କଣ ଆଉ ଫେରି ଆସିବ? Welcome to the greatest vlogging channel of the world, ଯୋଉଟା କି ଭ୍ଲଗ ଛଡା ଆଉ ସବୁ କିଛି ହଉଛି। ମୁଁ ଜାଣିଥିଲି ଲୋକ ପଇସା ନାଁରେ ତଳୁ ଖସିଯାଆନ୍ତି, ବାକି ଏତେ ତଳୁ ଖସିଯାଆନ୍ତି ହେଲା ଦୁଇ ସ୍ତର ମରିକି ପାଞ୍ଚ ସ୍ତର ବନି ସାରିଲେଣି। ଆଉ ଲାଷ୍ଟରେ ପଇସାର ହବ ବି କଣ, ଯୋଉଟା ଇଜ୍ଜତ ନଥିବ। ଲୋକ ମୁହଁରେ ଚାରିଟା ଗାଳି କଣ 40ଟା ଗାଳି ଦେଇକି ଯିବେ, ଉଲ୍ଟା ଆହୁରି ଫୋନ ନମ୍ବର ଦେଇକି ଯିବେ କି ଫୋନରେ ଗାଳି କରିବେ ବୋଲି। ତ ଏବେର ପ୍ରାଙ୍କରେ ହଉଛି କଣ, ଦିଦି ଆମର ଆଖି ଫୁଟିଆ ପ୍ରାଙ୍କ କରୁଛନ୍ତି। ଅଟା, ମଇଦା, ଚାକୁ, ନେଲ ପଲିସ ଲଗେଇକି ପୁରା ରେଡି। ଜଣଙ୍କ ଆଖି ଫୁଟିଲେ ତମେ କଣ କରିବ? ଯାହା ପାଇଲେ ଜଲ୍ଦି ଜଲ୍ଦି ଗାଡି ଘୋଡା ଯାହା ପାଇଲେ ତାକୁ ଧରିକି ସାଙ୍ଗେ ସାଙ୍ଗେ ମେଡିକାଲ ଯିବ କି ନା? ନର୍ମାଲ ଲୋକ ଗୋଟେ ଏଇଟା କରିବ କି ନାଇଁ? ବାକି ଇଏ ଆହୁରି ଉଲ୍ଟା ପଚାରୁଛି। ନାଇଁ ନାଇଁ, କହୁନୁ, ପୁରା ଗପ ଲେଖିଦବ, କେମିତି ହେଲା, କଣ ହେଲା, କଣ ପାଇଁ ହେଲା। ଆବେ ଗାଡି କାଢେ, ମୁଁ ହାତ ଯୋଡି ତ ଗାଡି କାଢେ ତ ଧରିକି ମେଡିକାଲ ଯା, ସେ ବଞ୍ଚିବ।
କେମିତି ହେଲା ବେ? ବୋଉ ପୁରା ପଶି ଯାଇଛି।
ବାକି ନାହିଁ ଆଉ।
କଣ କରିବା ବେ?
ଏବେ ଗୋଟେ କାମ କରେ, ବାବୁସାନ ଭାଇ ଗୋଟାକେ ବଢିଆ ଗୋଟେ ନାଚ ଗୀତ କରିବା, ଗୋଟେ ଶୋ ଗୋଟେ କରିବା, ହସ ଗମା ଦବା, ତାପରେ ଦେଖିବା। ଆଖି ତ ଫୁଟିଛି, ଜଷ୍ଟ ଖାଲି ଗୋଟେ ଆଖି ଫୁଟିଛି, ଆଖି ତ ଡେଲି ଫୁଟୁଛି ନା, କୋଉ ବଡ କଥା ହେଇଗଲା? ଆବେ ଚୁତିଆ, ତତେ ସ୍ୱାମୀ ବନେଇଲା କିଏ? ତତେ ସ୍ୱାମୀ ବନେଇଲା କିଏ? ତତେ ରାସ୍ତାରେ ଭିକ ମାଗିଲେ କିଏ ଭିକ ଦେବେନି? ତତେ ସ୍ୱାମୀ ବନେଇଲା କିଏ? ଆଁ ଭାଇ, ମୁଁ ତ ଆଗରେ ହାତ ଧରୁଛି, ଆଗ ତାକୁ ମେଡିକାଲ ଧରିଯା, ତାପରେ ପଚାରିବୁ କଣ ପାଇଁ ହେଲା, କେମିତି ହେଲା, କାହିଁକି ହେଲା, ପୁରା ସେ ଡିଟେଲରେ କହିଦବୁ। ତାକୁ ଆଗ ଧରିକି ଯା ମେଡିକାଲ, ପ୍ଲିଜ।
बात तो सही है।
ଧନ ଜୀବନ ମାଗି ଜୀବନ।
ର ର ର, ଆସୁ ର।
ର ର ର, ସେମିତି ହନା, ଯା ଯା, ତାକୁ
ଯାଇଛନ୍ତି ପରା, ମୁଁ ଆଉ କଣ କରିବି? ସେ ଯାଇଛନ୍ତି ପରା।
ତାକୁ ଟିକେ ଧରୁନୁ, ସେଠି ଛିଡା ହେଇଯାଇଛୁ।
ବୋଲେ ଭାଇ, ତମେ ସିରିୟସନେସ୍ ଦେଖୁଛ, ଏବେ ଯାଏ ଆହୁରି ଅଟୋ ଆସିନି, ଠିକ ଅଛି? ବୋଲେ ଅଟୋ ଆସିବ, ସେ ତାକୁ ବସେଇବ, ତାପରେ ସେ ତାକୁ ନବ, ତାପରେ ଯାଇକି ଟ୍ରିଟମେଣ୍ଟ ହବ, ଠିକ ଅଛି ନା? ବୋଲେ ସିରିୟସନେସ୍ ଦେଖୁଛ ଭାଇ। ତୁ ଗୋଟେ କାମ କରେ, ଆଉ ଗୋଟେ ଆଖି ବି ଫୁଟେଇ ଦେ, ଠିକ ଅଛି? ଗୋଟେ ଥର ଦିଟା ଆଖି ଦେଖେଇଦବୁ।
ହେଇଯାଇଛୁ।
ମୁଁ ମେଡିକାଲ ନିଜେ ପଳେଇବି।
ନା, ଆରେ ବସ୍ ଯାଇଛି ଅଟୋ ଡାକିବା ପାଇଁ ବା।
ଆଉ କିଛି ଯାଇକି।
ବୋଲେ ଲାଷ୍ଟକୁ ଦିଦି ନିଜେ ଯିବେ କହିଲେ, ନିଜ ଜୀବନ ନିଜେ ବଞ୍ଚାବାକୁ ଚେଷ୍ଟା କଲେ, ସେଇଟା ବି ସେମାନେ ତାକୁ ଛାଡ଼ିଲେନି, ଏମାନେ ତାକୁ ଯିବାକୁ ହିଁ ଦେଲେନି, ଠିକ ଅଛି? ଭାଇ, ତାର ଆଖି ଫୁଟିଛି, ତାର ପେଟରେ ଗ୍ୟାସ୍ ହେଇନି ଯେ ସେ ପରେ ଦେଖେଇଦେବ ବଞ୍ଚିଯିବ, କିଛି ନା। ଭାଇ, ତାର ଆଖି ଫୁଟିଛି, ତାକୁ ପ୍ଲିଜ ତାକୁ ଛାଡ଼ିଦିଅ, ସେ ଗଲେ ଟ୍ରିଟମେଣ୍ଟ କରିବ, ସେ ବଞ୍ଚିବ। ତାପରେ ଲାଷ୍ଟରେ ଯେତେବେଳେ ଡିସାଇଡ୍ ହେଲା କି ବାଇକରେ ନେବା ବୋଲି, ତ ସେତେବେଳେ ମା କହୁଛନ୍ତି,
ଅଟୋ ଥବ।
ଗାଡି କାଲୁ ଯିବ, ନହେଲେ ଗାଡି।
ଗାଡିରେ କେମିତି ସେ ଯିବ? ଲୋକଙ୍କୁ ଦେଖେଇକି ଯିବ।
ଲୋକକୁ ଦେଖେଇକି ଯିବ? ଆରେ ମାଉସୀ, ତାକୁ ମେଡିକାଲ ନ ନେଲେ ତାକୁ ଆଉ ଟୋଟାଲି ଦେଖାଯିବନି। ତାପରେ ଲୋକ କଣ କହିବ? ନାଇଁ ନାଇଁ, ବୋଉ ପିଲା ତ ଶୋଇଥିଲା, ନିଦରେ ଶୋଇଥିଲା, ତା ସେ ଆଖି ଫୁଟିଗଲା। ତାପରେ ଯେତେବେଳେ ଆମେ ତାକୁ ମେଡିକାଲ ନବୁ ବୋଲି ଭାବିଲୁ, ତମେ ରାସ୍ତାରେ ଥିଲ, ତମେ ଦେଖି ଆମେ ଲାଜ ହେଇଗଲୁ, ସେଥିପାଇଁ ମେଡିକାଲ ନେଇପାରିଲୁନୁ।
ଆରେ ଏଇଟା ବାଡ଼ ଗୋଟେ ଶଳା, ମୁଣ୍ଡ ଖରାପ। ଗୋଡ଼ା ଡିମ୍ବଟା କରିଥିଲା ଶଳା, ପ୍ରାଙ୍କ କରୁଛି, ମୁଣ୍ଡ ଖରାପ।
ଏହେ, ଏଇଟା ତ ଗୋଟେ ପ୍ରାଙ୍କ ଥିଲା, ଆମେ ତ ଜାଣିନଥିଲୁ। ଓ ମାଇ ଗଡ୍! ଆଉ ଶଳା ରାଗିକି ତ ଏମିତି ଯାଉଛି, ସତେ ଯେମିତି ଜାଣିନଥିଲା କି ପ୍ରାଙ୍କ ହଉଛି ବୋଲି, ଠିକ ଅଛି? ଆଉ ଏଇଟା ନା ପ୍ରାଙ୍କ ଦିଦି ସହିତ ହଉଛି ନା ଭାଇ ସହିତ ହଉଛି, ଏଇଟା ପ୍ରାଙ୍କ ହଉଛି ଆମ ସହିତ, ଠିକ ଅଛି? ଆମ ଇମୋସନ ସହିତ। ତମେ ପଚାରିବ କେମିତି? ଏମାନେ ଏମିତି ଫାଲତୁ ଭିଡ଼ିଓ ବନେଇ ଚାଲିଛନ୍ତି ଆଉ ଟାଇମ ପାସ୍ କରି ଚାଲିଛନ୍ତି। ଆଉ ସତ କହିବି ନା, ଏମାନଙ୍କ ଉପରେ ଦୁନିଆ ଭରର ରୋଷ୍ଟ ବନି ସାରିଲାଣି, ଠିକ ଅଛି? ବହୁତ ରୋଷ୍ଟ, ତମେ ଯେତେ ଭାବୁଛ ତାଠୁ ଅଧିକ ରୋଷ୍ଟ ବନି ସାରିଲାଣି। ମୁଁ ନିଜେ ଦି ତିନିଟା ଭିଡ଼ିଓ ଏମାନଙ୍କ ବନେଇ ସାରିଲିଣି, ଠିକ ଅଛି? ଦୁନିଆ ରୋଷ୍ଟ ବନି ସାରିଲାଣି, ବାକି ଏମାନେ ସୁଧୁରୁନାହାନ୍ତି। ଯୋଉ ଗୋଟେ ଡାଇଲଗଟା ଅଛି ନା, ମତେ ଯେତେ ମାରୁଛୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ, ତ ସେମ୍ ଡାଇଲଗ ଆଙ୍କ ଉପରେ ଠିକ ରହୁଛି, ହେଲା। ଆଉ କୁକୁର ଲାଞ୍ଜ କେବେ ବି ସିଧା ହବନି, ଠିକ ଅଛି? ତ ଆମେ ଆଉ କ'ଣ ହିଁ କରିପାରିବା? ଏମାନଙ୍କୁ ଯେତେ ଗାଳି ଦେଲେ ବି ଏମାନେ ସେମିତି ଚୁଛା ପ୍ରାଙ୍କ ଭିଡ଼ିଓ ବନଉଛନ୍ତି ଆଉ ବନେଇ ଚାଲିଥିବା ଏକା। ହଉ ହଉ, ତାଙ୍କେ ଯାହା କରନ୍ତୁ କରନ୍ତୁ, ଏମିତି ପ୍ରାଙ୍କ ଭିଡ଼ିଓ ସେମାନେ ବନାନ୍ତୁ ଆଉ ଆମେ ଏମିତି ରୋଷ୍ଟ ଭିଡ଼ିଓ ଆଣୁଥିବା, ଠିକ ଅଛି? ଆଜି ପାଇଁ ଏତିକି ଥାଉ। I think ତମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଠିକ ଅଛି? ଆଉ ତମ ସିଆଡ଼େ ଗୋଟେ କମେଣ୍ଟ କରି ମତେ ଜଣା, ତମ ସିଆଡ଼େ ଶୀତ କେମିତି ପ୍ରକାର ହଉଛି? ଆମ ଆଡ଼େ ତ ଜବର ଶୀତ ଭାଇ, ଦେଖୁଛ ତୁମେ, ମୁଁ ଜ୍ୟାକେଟ ପିନ୍ଧି ଭିଡ଼ିଓ ବନଉଛି ବୋଲେ ଏବେ ପାଖାପାଖି 11:26, 11:26, 11:30 ଖଣ୍ଡେ ରାତି ହେଲାଣି। ତ ଇଆଡ଼େ ବହୁତ ଶୀତ, ଆମେ ଏପଟେ 12-13 ଡିଗ୍ରୀ ଯାଏଁ ଶୀତ ପଳଉଛି, ଠିକ ଅଛି। ତ ଇଆଡ଼େ ପ୍ରବଳ ଶୀତ। ଆଉ ତମେ ଥରେ କମେଣ୍ଟ କର କି ତମ ଜାଗାରେ କେତେ ଶୀତ ଅଛି, ଠିକ ଅଛି। ଆଉ ଆଜିର ଭିଡ଼ିଓ ଏତିକି ରଖିବା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ। ଦେଖା ହବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।